ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ 25 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣଙ୍କର ଦୈନନ୍ଦିନ ଜୀବନରେ କିଛି ପରିବର୍ତ୍ତନ ଆଣିବେ। ଆପଣଙ୍କର ଶୋଇବା, ଖାଇବା, ପିଇବା ଏସବୁଥିରେ କିଛି ଗୋଟେ ପରିବର୍ତ୍ତନ ଆଣିବେ। ମନେ କରନ୍ତୁ ଆପଣ ଡେରିରେ ଶୋଉଛନ୍ତି, ଡେରିରେ ଉଠୁଛନ୍ତି। ଆପଣ ନିଜେ ନିଜେ ଚିନ୍ତା କରିବେ, ନା ମୁଁ ଏମିତି ଆଉ କରିବିନି, ମୁଁ ମାନେ ଶୀଘ୍ର ଶୋଇବି, ଶୀଘ୍ର ଉଠିବି, ଗୋଟେ ଟାଇମ୍ ରଖିବି। ଏମିତି ଗୋଟେ ନିଜ ମନରେ ଗୋଟେ କିଛି ପରିବର୍ତ୍ତନ ଆଣିବା ପାଇଁ, ନିଜର ଗୋଟେ କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ କିଛି ନୂଆ ଆଡ଼୍ କରିବେ, ନୂଆ କୋର୍ସ ଜଏନ୍ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ନୂଆ ନୂଆ ଆଇଡ଼ିଆ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏପଟ ସେପଟ ହେଇଯାଇପାରେ, ପସନ୍ଦ ଆସିନପାରେ। ଇଏ ସେ ଠିକ୍ ନୁହେଁ, ମୋ ପାର୍ଟନର୍ ଠିକ୍ ନୁହେଁ, ମୋର କିଛି ଅଲଗା ପାର୍ଟନର୍ ଦରକାର, ଏମିତି ବି ମନକୁ ଆସିପାରେ। ବେଳେବେଳେ ମୁଣ୍ଡରେ ଭୂତ ପଶେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ଘରେ ବସିକି ଫୋନ୍ ଦ୍ୱାରା କାମ କରିବେ କିମ୍ବା କୌଣସି ଲୋକକୁ ଦାୟିତ୍ୱ ଦେବେ, ସେ ଆପଣଙ୍କର କାମ କରିବ, କିନ୍ତୁ କାମ ଆପଣଙ୍କର ସୁରୁଖୁରୁରେ ହେବ। ଆପଣଙ୍କର ତୀକ୍ଷ୍ଣ ବୁଦ୍ଧି ଆପଣଙ୍କୁ ସାହାଯ୍ୟ କରିବ। ଘରେ ବସି ବସିକିରି ଆପଣଙ୍କର କାମ ହେବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଆଜି ଅତି ଉତ୍ତମ ଲାଭ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣଙ୍କର ଅତୀତର ସ୍ମୃତି କିଛି ଆଲୋଚନା ହେବ ଆପଣଙ୍କର ବନ୍ଧୁ କିମ୍ବା ଭାଇ ଭଉଣୀଙ୍କ ସାଙ୍ଗରେ ବସିକି। କିଛି ଘଟଣା ଆପଣଙ୍କର ମନେ ପଡ଼ିପାରେ। ସାଙ୍ଗସାଥି ମେଳରେ ଆପଣଙ୍କର ସମୟ ଯାଇ କଟିବାର ସମ୍ଭାବନା ରହିଛି। ଆପଣ ଘରକୁ କେହି କୁଣିଆ ବି ଆସିବାର ସମ୍ଭାବନା ରହିଛି, ଯାହା ପାଇଁ ଆପଣ ସମୟ ଦେବେ। ଛାତ୍ରଛାତ୍ରୀମାନେ ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣଙ୍କର କୌଣସି ଗୋଟେ ବଡ଼ ଦାୟିତ୍ୱ ତୁଲେଇବାର ଦିନ। ହୁଏତ ଆପଣଙ୍କର କୌଣସି କାମ ହେଇପାରୁନି, ଆପଣ ତାକୁ ଯେମିତି ଇଚ୍ଛା ସେମିତି କରିବେ, ସେଥିପ୍ରତି ଯତ୍ନଶୀଳ ରହିବେ ଆଉ କେମିତି କାମକୁ କରିବେ ସେଥିପାଇଁ ଯୋଜନା ପ୍ରସ୍ତୁତ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ ଟିକେ ଦୁବିଧାରେ ରହିପାରନ୍ତି। ଅନ୍ୟ ପକ୍ଷରେ କହିବାକୁ ଗଲେ ସ୍ୱାସ୍ଥ୍ୟ ବି କିଛି ଟିକେ ଆପଣଙ୍କର ଅସୁସ୍ଥ ରହିପାରେ ସାମାନ୍ୟ। ଘର ପରିବାର ଆପଣଙ୍କର ଟିକେ ଏତେ ଆପଣଙ୍କୁ ସପୋର୍ଟ କରିବେନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଭଲ ରହିବନି। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣଙ୍କ ଖୁସିର ଦିନ। ଆପଣ କିଛି ନିଜ ଇଚ୍ଛାରେ କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ସେ ସୁଯୋଗ ମିଳିବ। ତେଣୁ ଆପଣ ସ୍ୱଚ୍ଛନ୍ଦରେ କାମ କରିପାରିବେ। ଘରର ସପୋର୍ଟ ରହିବ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ସେଥିର ସପୋର୍ଟ ବି ଆପଣଙ୍କୁ ରହିବ, ପ୍ରଶଂସା ବି ମିଳିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ନେଟ୍ ଜରିଆରେ ଆପଣ କିଛି ନୂଆ କୋର୍ସ ଜଏନ୍ କରିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆପଣଙ୍କର ସୁଖ ଦୁଃଖ ମିଶ୍ରିତ ଫଳ ରହିବ। ଆପଣ ପ୍ରତ୍ୟେକ ସମୟକୁ ଭଲରେ କାଟିବା ପାଇଁ ଖୁସି ହେବାର ଅଭିନୟ କରିବେ।
ପିଲାମାନଙ୍କ ସାଙ୍ଗରେ ସମୟ କାଟି ଖୁସି ହେବେ। ଦୁଃଖକୁ ଭୁଲିବା ପାଇଁ ଚେଷ୍ଟା କରିବେ। ସୁଖ ଦୁଃଖ ମିଶ୍ରିତ ଫଳ ମାନେ ଆପଣ ସୁଖ ପାଇବା ପାଇଁ ନିଜକୁ ନିଜେ ପ୍ରସ୍ତୁତ ରହିବେ, ନିଜେ ନିଜେ ସୁଖ ତିଆରି କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଲାଭ କରିବେ। ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ କୌଣସି କାମରେ ଟିକେ ଜିଦ୍ ଲଗେଇ କାମ କରିବେ। କୌଣସି ଘଟଣାକୁ ନେଇକି ଆପଣ ଟିକେ ଜିଦ୍ କରି ରହିବେ ଆଉ କାମ ନହେଲା ପର୍ଯ୍ୟନ୍ତ ଆପଣ ଲାଗି ରହିଥିବେ କାମ ସରିବା ପର୍ଯ୍ୟନ୍ତ। କେମିତି ସେ କାମ ପୂରା ହେବ କିମ୍ବା ଘଟଣାର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ, ସେଥିପ୍ରତି ପୁରା ଯତ୍ନବାନ ରହିବେ। ଯେତେ କଷ୍ଟ ଆସୁ ପଛକେ ଆପଣ ହାର ମାନିବେନି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ସନ୍ତୁଷ୍ଟ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ବହୁତ ପ୍ରଫୁଲ୍ଲିତ ରହିବେ। କୌଣସି କାମ ଆଜି ନିଜ ପାଇଁ ଆପଣ କରୁଛନ୍ତି। ଲାଗିବ ଆପଣ ଏତେ ଦିନ ଭିତରେ ନିଜ ପାଇଁ କିଛି କରୁନଥିଲେ ବୋଧେ, ତେଣୁ ଆପଣଙ୍କୁ ଆଜି ଖୁସି ଲାଗିବ ଯେ ମୁଁ କିଛି ମୋ ନିଜ ପାଇଁ କଲି, ଏ ଡିସିସନ୍ ମୁଁ ନିଜ ପାଇଁ ନେଇଛି ଆଉ ନିଜ ପାଇଁ କିଛି କରିକି ଦେଖେଇବି। ଏତେ ଦିନ ପରେ ମୁଁ ଖୁସି ହେଉଛି ଯେ ମୋର ଗୋଟେ ନିଜେ ମୁଁ କିଛି ଡିସିସନ୍ ନେଇ କାମ କରିପାରୁଛି। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ କିମ୍ବା କିଛି ଗୋଟେ ବଡ଼ ଡିସିସନ୍ ନେବାର ଅଛି, ଆପଣ ତାକୁ ଆଜି ନେବାକୁ ସ୍ଥିର କରୁଛନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ଶୃଙ୍ଖଳିତ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ହସ ଖୁସିରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଘର ମରାମତ ଭାବରେ ଚିନ୍ତା କରିବେ। ବାବଦରେ ଘର କଲର୍ ଦେବେ, ଘର ମରାମତ କରିବେ, କାହା ସାଙ୍ଗରେ ବିଚାର ବିମର୍ଶ କରିବେ, ଏମିତି କିଛି ସୂଚନା ମିଳୁଛି। ଘର ରଙ୍ଗ ଦେବେ ହୁଏତ, ଏମିତି କିଛି ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟରେ ଉତ୍ତମ ଲାଭ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ହୀନିମାନିଆ ପରିସ୍ଥିତି ହେଇପାରେ। କିଛି ଜିନିଷ ଭୁଲି ଯାଇପାରନ୍ତି, କେଉଁଠି କିଛି ଛାଡ଼ି ଦେଇପାରନ୍ତି କିମ୍ବା କାହାଠାରୁ ଛୋଟ ଛୋଟ କଥାରେ ଅପମାନ ପାଇପାରନ୍ତି। ଆଜି କିଛି ଏତେଟା ସୁବିଧା ଜଣାଯାଉ ନାହିଁ, ତେଣୁ ଆପଣ ସାବଧାନ ଟିକେ ରହିବେ। ହାତେ ମାପିକି ଚାଖେଣ୍ଡେ ଚାଲିବେ। ଅଯଥାରେ କାହା ସାଙ୍ଗରେ ଅଯଥା ଗପସପ କରିବେନି। କିଛି ସିକ୍ରେଟ୍ ଆପଣ କାହାକୁ କହିବେନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ସାବଧାନ ରହିବେ। କ୍ଷତିର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଭଲ ରହିନପାରେ, ତ୍ରୁଟି ଦେଖା ଦେଇପାରେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ କୌଣସି ଅଜଣା କିମ୍ବା ଅକୁହା କଥାକୁ ଆଖି ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବେ। କୌଣସି ବ୍ୟକ୍ତି ପାଇଁ ଆପଣଙ୍କର ସନ୍ଦେହ ରହିବ ଆଉ ଆପଣ ସେ ସନ୍ଦେହକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକେ ସନ୍ଦେହ ଆସିପାରେ।